ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ
କାଣା ଅଛି? ଏ ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଲେଖ ବ୍ରହ୍ମ ପାଖରେ ନୀତି ତୁମେ ଧ୍ୟାଇ କର। ଅଲେଖ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ।
ତୁମେ ଆପେ ଆପଣାକୁ ଚିହ୍ନ ରେ ମନ। ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ।
ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ।
ଛୁଟିବ ମାୟା ବନ୍ଧନ ରେ ମନ।
ତୁହି ଆପେ ଆପଣାକୁ ଚିହ୍ନ ରେ ମନ। ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ।
ଆରେ କଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ।
ଏକ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ।
ଏକ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ।
ଏକ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ବିଷ୍ଣୁ ବ୍ରହ୍ମ ଯାଏ ଗୁଣରେ ମନ।
ତୁହି ଆପେ ଆପଣାକୁ ଚିହ୍ନ ରେ ମନ। ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ।
ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ଆଚ୍ଛା, ସେ ଯୋଡ଼ା ହସ୍ତ କରି କହୁଥାଏ, ପ୍ରଭୁ, ଯେତେବେଳେ ମୁଁ ଧରା ପୃଷ୍ଠରେ ଜନ୍ମ ନେବି, ତୋ ନାମ ଗାଉଥିବି ପ୍ରଭୁ, ଏଇଟା ହେଉଛି ମୋର ତ୍ରିବାର ସତ୍ୟ। କିନ୍ତୁ ଜୀବ ଯେତେବେଳେ ଧରା ପୃଷ୍ଠରେ ଜନ୍ମ ନିଏ, ଏଇ ମାୟା ଜଞ୍ଜାଳରେ ପଡ଼ିକି ସେ ହରି ନାମ ସଂକୀର୍ତ୍ତନକୁ ଭୁଲି ଯାଇଥାଏ। କିନ୍ତୁ ଜୀବ ଯେତେବେଳେ ଏଇ ମାତା ଗର୍ଭରେ ରହି, ଆଚ୍ଛା, ଯେଉଁ ନାମ ଗାୟନ କରୁଥାଏ ବାବୁ, ଆଚ୍ଛା, ସେଇଟା ହେଉଛି ଜୀବର
ଶ୍ରେଷ୍ଠ ଭଜନ।
ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ।
ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ।
ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ।
ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ।
ସେ ନେଇକରି ଗୋଟେ ଆତ୍ମା ଜ୍ଞାନ ଦୋହାଟେ ଦେମା।
ଆଚ୍ଛା। क्या बात!
ତ ବାବୁ, କାଣା ଆସୁଛେ?
କାଣା ଆସୁଛେ?
ଯେତେବେଳେ ଇ ମଣିଷ ଜନ୍ମକେ ଭଗବାନ କହିଲେ ଶ୍ରେଷ୍ଠ ଜୀବ ବୋଲି। ଯେତେବେଳେ ଭଗବାନ ମଣିଷ ଜନ୍ମକେ ଶ୍ରେଷ୍ଠ ଜୀବ ବୋଲି କହିଛନ୍, ଆଉ କଳିଯୁଗରେ ସଂକୀର୍ତ୍ତନ ଆରମ୍ଭ କରିଥିଲେ ଗୌରାଙ୍ଗ ମହାପ୍ରଭୁ। ସଂକୀର୍ତ୍ତନ ଆରମ୍ଭ କାଁ କରିଥିଲେ ନାଇଁ, ଯେତେବେଳେ କଳିଯୁଗରେ ଭକ୍ତମାନେ ସଂକୀର୍ତ୍ତନ ଶୁଣିବେ, ତାଙ୍କର ମନ ମଧ୍ୟରେ ଭକ୍ତି ଭାବ ଜ୍ଞାନ ଜାଗ୍ରତ ହେବା ଏବଂ ଯେତେବେଳେ ତାଙ୍କର ମନ ପବିତ୍ର ହେବା, ନିଶ୍ଚିତ ଭାବରେ ଏଇ ମଣିଷ ଜନ୍ମରୁ ସେ ମୁକ୍ତି ପାଇବେ। କିନ୍ତୁ ଏ ବର୍ତ୍ତମାନ ଯୁଗରେ, ଏ କଳିଯୁଗରେ ଯେପରି ଭାବରେ କୀର୍ତ୍ତନକେ ନର୍ତ୍ତକୀ କଲେନ ବାବୁ, କୀର୍ତ୍ତନକେ ଶୁଣିକି ଲୋକଙ୍କର ମନ ଭିତରେ ମୁଇଁ ଯାହା ଅନୁମାନ କରୁଛେ, ସେ ଭକ୍ତି ଭାବଟା ଜାଗ୍ରତ ହେଲା। ତ କାଣା ଆସୁଛେ? ଆଜ୍ଞା ମାନେ ଯଦି ବେଶୀ କହୁଛେ ବୋଲେ ମାଫ କରିବେ। କାଣା ଆସୁଛେ?
କାଣା ଆସୁଛେ?
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ରେ।
ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଅଲେଖ।
ଅଲେଖ।
ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। କାଣା ଅଛି?
ଏ ଦିଦି ପାଦ ନ ମିଶାଇ ଏକ ପାଦ ଧର ଧର।
ଦିଦି ପାଦ ନ ମିଶାଇ ଏକ ପାଦ ଧର ଧର।
ଏ ଦିଦି ପାଦ ନ ମିଶାଇ ଏକ ପାଦ ଧର ଧର। ଅଲେଖ। ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
କାଣା ଅଛି? ଏ ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଲେଖ ବ୍ରହ୍ମ ପାଶରେ ନୀତି ତୁମେ ଧ୍ୟାଇ କର। ଅଲେଖ। ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ସବୁ ତ ଗେଲା ବାବୁ। ଲାଷ୍ଟ ଭୀମ ଭୋଇ କାଣା କହିଛନ୍?
କାଣା କହିଛନ୍?
ଆରେ ଯେଉଁଠାରେ ବ୍ରହ୍ମ ଅଛି, ଉଦୟ ନାହିଁ କିଛି।